ଦଳ ପାଇଁ ଟଣାଓଟରା, ପୁଅ ଆଗରେ ମୁଣ୍ଡ ନୁଆଇଲେ ସୁର। ମନ୍ମଥ ଯେଉଁ ଦଳରୁ ଲଢ଼ିବେ ଜିତିବେ। 2024ରେ ପୁଅ ନିର୍ବାଚନ ଲଢ଼ିବା ଥୟ। କିନ୍ତୁ ମନ୍ମଥଙ୍କ କହିବା ଅନୁସାରେ ଆକଳନ ଭୁଲ ଥିଲେ ନିର୍ବାଚନ ନ ଲଢ଼ିପାରେ। ତାଙ୍କୁ ଛାଡ଼ି ଆହୁରି ଅନେକ ଅଛନ୍ତି। ବାପା ପୁଅଙ୍କ ଭିତରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତେବେ କ'ଣ ହେବ ଜଟଣୀ ରାଜନୀତି? କ'ଣ କରିବେ ସୁର ଓ ପୁଅ ମନ୍ମଥ? ପରିବାରବାଦ ରାଜନୀତି ଯେତିକି ବଢ଼ୁଛି, ପରିବାର ଭିତରେ ଅନ୍ତଃକନ୍ଦଳ ମଧ୍ୟ ସେତିକି ବଢ଼ୁଛି। ପୂର୍ବରୁ ସୁରଙ୍କ ଦୁଇ ପୁଅଙ୍କ ରାଜନୈତିକ ଚିନ୍ତାଧାରାକୁ ନେଇ ଆଲୋଚନା ଜୋର ଧରିଥିଲା। କିଏ କେଉଁଠୁ ଛିଡ଼ା ହେବ ଏବଂ କେଉଁ ଆସନରୁ ନିର୍ବାଚନ ଲଢ଼ିବ, ସେ ନେଇ ଚର୍ଚ୍ଚା ହେଉଥିଲା ସତ, କିନ୍ତୁ ଏବେ ଏହି ଚର୍ଚ୍ଚା ଭିନ୍ନ ରୂପ ନେଇଛି। କିଛିଦିନ ପୂର୍ବରୁ ସୁରଙ୍କ ପୁଅ ବାପାଙ୍କ ନିର୍ଦ୍ଦେଶ କ୍ରମେ ମଇଦାନକୁ ଓହ୍ଲାଇଥିବା ବେଳେ ଏବେ କିନ୍ତୁ ବାପାଙ୍କ ଆଶାକୁ ପାଣି ଫୋଟକା ଭଳି ଫୋଟାଇ ଦେଇଛନ୍ତି ପୁଅ ମନ୍ମଥ। ସେ ଆଗାମୀ ନିର୍ବାଚନରେ କଂଗ୍ରେସରୁ ନ ଲଢ଼ିବା ନେଇ ସ୍ପଷ୍ଟ କରିଥିବା ବେଳେ ବାପା ସୁର କିନ୍ତୁ ଏ କଥାକୁ ସହଜରେ ଗ୍ରହଣ କରିପାରିନଥିଲେ। ତେବେ ଏହି ମନ୍ତବ୍ୟ ନେଇ ଆଜି କଂଗ୍ରେସ ଦଳ ପକ୍ଷରୁ ମନ୍ମଥ ରାଉତରାୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ତାଙ୍କୁ ଦଳରୁ ବହିଷ୍କୃତ ମଧ୍ୟ କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ, ମନ୍ମଥକୁ ସୁର ଯେଉଁ ଆଶା ନେଇ ରାଜନୀତିକୁ ଉତ୍ତରାଧିକାରୀ ଭାବେ ଓହ୍ଲାଇଥିଲେ, ସେ ଆଶା ତାଙ୍କର ଆଶାରେ ହିଁ ରହିଗଲା ନା ଲୋକଙ୍କ କଥାରେ ପଡ଼ି ମନ୍ମଥ ଭୁଲିଗଲେ କି ନିଜ ବାପାଙ୍କର କଂଗ୍ରେସ ଦଳ ପ୍ରତି ଥିବା ନୀତି ଓ ଆଦର୍ଶର କଥାକୁ, ନା ଅନ୍ୟ ରାଜନୈତିକ ଦଳ ତରଫରୁ ତାଙ୍କୁ ପ୍ରଲୋଭନ ଦିଆଯାଇଛି? ଏମିତି ଅନେକ ପ୍ରଶ୍ନ ଏବେ ବି ସୁର ରାଉତରାୟଙ୍କୁ ବିଚଳିତ କରୁଛି। କିନ୍ତୁ ଏକଥା ସ୍ପଷ୍ଟ ଯେ ମନ୍ମଥ ଆଉ କଂଗ୍ରେସ ଦଳରୁ ଜଟଣୀ ପାଇଁ ପ୍ରତିନିଧିତ୍ୱ କରିବେ ନାହିଁ। ତେବେ ସେ କେଉଁ ଦଳରୁ ନିର୍ବାଚନ ଲଢ଼ିବେ କିମ୍ବା ନିର୍ବାଚନ ଲଢ଼ିବେ ନା ନାହିଁ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।